ଭ୍ରମଣକାରୀ ଭାରତକୁ ଦ୍ୱିତୀୟ ଏକଦିବସୀୟରେ 7 ୱିକେଟରେ ପରାସ୍ତ କରି ଘରୋଇ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ସିରିଜର ଶେଷ ମ୍ୟାଚ୍ ପୂର୍ବରୁ ସିରିଜ୍ ବିଜୟୀ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ରିଷଭ ପନ୍ତଙ୍କ 85 ରନ୍ ସହାୟତାରେ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 287 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ତରଫରୁ ତାବ୍ରେଜ ସାମସି ସର୍ବାଧିକ 2 ୱିକେଟ୍ ନେଇଥିଲେ। 288 ରନ୍ର ପିଛା କରୁଥିବା ଦକ୍ଷିଣ ଆଫ୍ରିକା 48.2 ଓଭରରେ 3 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଦଳ ପକ୍ଷରୁ ଜାନିମନ ମଲାନ ସର୍ବାଧିକ 91 ରନ୍ କରିଥିବା ବେଳେ ମ୍ୟାନ୍ ଅଫ୍ the match ବିବେଚିତ କ୍ୱିଣ୍ଟନ୍ ଡିକକ୍ 78 ରନ୍ କରିଥିଲେ ଏବଂ ଭାରତ ତରଫରୁ ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ ଏବଂ ଶାର୍ଦ୍ଦୁଲ ଠାକୁର ପ୍ରତ୍ୟେକ ଏକ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।